ନାଁ ହେଉଛି ସୁମିତ୍ରା ନାଥ, ଘର ହେଉଛି ରସଲପୁର, ଆମ ବ୍ଲକ ହେଉଛି ଜଗତସିଂହପୁର, ଆମ ଜିଲ୍ଲା ଜଗତସିଂହପୁର। ମୁଁ ମାଆ ଉଗ୍ରତାରା ଗ୍ରୁପର ପ୍ରେସିଡେଣ୍ଟ ଅଛି। ଆମ ଗ୍ରୁପରେ ଆମେ 12 ଜଣ ମେମ୍ବର ଅଛୁ। ଆଉ ଲୋନ୍ ଆଣିଥିବାରୁ ଆମେ ଛେଳି କିଣିକିରି ଆମେ 12 ଜଣଙ୍କୁ ସ୍ୱାବଲମ୍ବୀ ଭାବରେ ଆମେ ରୋଜଗାର ପନ୍ଥା ଖୋଲିଛୁ। ଆଉ ଆମର କିଛି ରୋଜଗାର ପନ୍ଥା ନଥିବାରୁ ଆମ ଘରେ କିଛି ତ ଇଏ କରିପାରୁନୁ। ଆଉ ଛେଳି ରଖି ଯେହେତୁ ଆମେ କିଛି ପାଳିଛୁ, ସେଇଥିରେ 50-60 ହଜାର ଟଙ୍କା ବର୍ଷକୁ ରୋଜଗାର କରୁଛୁ। ସେଥିରେ ଛୁଆ ପିଲା ପାଠ ସାଠ ପଢ଼ୁଛନ୍ତି। ଏସବୁ ସହାୟତା କରିଥିବାରୁ ରାଜ୍ୟ ସରକାରଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଭୁବନେଶ୍ୱର ବରମୁଣ୍ଡା ମତ୍ସ୍ୟ ପ୍ରାଣୀ ସମାବେଶ ହୋଇଥିବାରୁ, ମେଳା ହେଇଥିବାରୁ, ଆମେ ସେଠିକି ଯାଉଥିବାରୁ ଆମେ ବହୁତ ଖୁସି ଅଛୁ ଆଉ ବହୁତ ଇଚ୍ଛୁକ ଅଛୁ। ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସିବା ନିହାତି ଦରକାର। ସବୁ ଏଠିକି ଆସିଲେ ସବୁ କିଛି ଜାଣିପାରିବେ ଓ ନିଜେ ସବୁ କିଛି କରିକି ସ୍ୱାବଲମ୍ବୀ ହେଇକି ସମସ୍ତଙ୍କୁ କିଛିଟା ଶିଖେଇ ପାରିବ ଓ ସମସ୍ତଙ୍କୁ ନେଇକିରି ସବୁ କିଛି କରିପାରିବ।